ସଭିଙ୍କୁ ସାଦର ନମସ୍ତେ। ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଉପସ୍ଥାପକ ଆର୍ଯ୍ୟ ରାଜଗୋପାଳ ଆପଣଙ୍କୁ ଶୁଣାଇବାକୁ ଯାଉଛି ବେଦ ସ୍ୱାଧ୍ୟାୟ ମଞ୍ଜରୀର ସ୍ୱାଧ୍ୟାୟ ପ୍ରବାହର ଏକ ଧାର, ଯାହାର ଶୀର୍ଷକ ଯଜ୍ଞ କର। ଏହାକୁ ରଚନା କରିଛନ୍ତି ପଣ୍ଡିତ ବୀରେନ୍ଦ୍ର କର। ଏହାକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ ଏବଂ ନିଜ ନିଜର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ବକ୍ସରେ ପ୍ରଦାନ କରିବା ହେବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ହେବେ। ଆରମ୍ଭ କରିବା ଆଜିର ସ୍ୱାଧ୍ୟାୟ। ବୈଶାଖ ଶୁକ୍ଳ ତ୍ରୟୋଦଶୀ ଯଜ୍ଞ କର। ये ଭେଷୟନ୍तो न वसून्यानृधुः यान्यग्नयो अन्वतप्यन्त ଧିଷ୍ଣ୍ୟାଃ या ତେଷାମବୟା ଦୁରିଷ୍ଟିଃ ସ୍ୱିଷ୍ଟିଂ ନ ସ୍ତାଂ କୃଣବଦ୍ବିଶ୍ୱକର୍ମା। ଅଥର୍ବ ବେଦ ଦ୍ୱିତୀୟ କାଣ୍ଡ 35ତମ ଅଧ୍ୟାୟ ପ୍ରଥମ ମନ୍ତ୍ର। ଏହାର ଶବ୍ଦାର୍ଥ, ମନୁଷ୍ୟ ସମାଜରେ ଇଏ ଯେଉଁ ଲୋକ ଭକ୍ଷୟନ୍ତଃ ନିରନ୍ତର ଭୋଗ କରୁ କରୁ ବସୁନି ନ ଆନୃଧୁଃ ସେହି ଭୋଗ ଐଶ୍ୱର୍ଯ୍ୟକୁ ବଢ଼ାନ୍ତି ନାହିଁ, ତଥା ୟାନ୍ ଯେଉଁ ଲୋକଙ୍କୁ ଧିଷ୍ଣ୍ୟା ଅଗ୍ନୟ ପରମାତ୍ମାଙ୍କ ଦ୍ୱାରା ଜଗତରେ ସ୍ଥାପିତ ପ୍ରାଣାଦି ଅଗ୍ନି ସମୂହ ଅନୁ ଅତପ୍ୟନ୍ତ ଭୋଗ ପରେ ପରେ ସନ୍ତାପ ଦିଏ, ଜଳାଏ, ତେଷାಂ ସେହି ଲୋକଙ୍କୁ ୟା ଅବୟା ଯାହା ନିମ୍ନଗାମୀ କରାଏ, ଦୁରିଷ୍ଟିଃ ଦୁଷ୍ପ୍ରବୃତ୍ତି, ତାଂ ତାଙ୍କୁ ନଃ ଆମ୍ଭମାନଙ୍କର ବିଶ୍ୱକର୍ମା ବିଶ୍ୱକର୍ତ୍ତା ପରମେଶ୍ୱର ସୃଷ୍ଟିଂ ସୁପ୍ରବୃତ୍ତି ବା ଉତ୍ତମ ଭଜନ ରୂପରେ କୃଣବତ୍ କରିଦିଅନ୍ତି। ବ୍ୟାଖ୍ୟା, ପରମାତ୍ମା ଆମର ଭୋଗ ପାଇଁ ଅନେକ ପଦାର୍ଥ ଯୋଗାଇ ଦେଇଛନ୍ତି। ଆମେ ମଧ୍ୟ ତାହାକୁ ନିର୍ବିବାଦରେ ଉପଯୋଗ କରୁଛୁ। ମାତ୍ର ଏହି ଉପଯୋଗ ସହିତ ଆମର କର୍ତ୍ତବ୍ୟ ମଧ୍ୟ ରହିଛି। ଭୋଗ ହେତୁରୁ ଯେତେବେଳେ ଈଶ୍ୱରୀୟ ବସ୍ତୁ ଯାହା ଐଶ୍ୱର୍ଯ୍ୟ କ୍ଷୀଣ ହୋଇଯାଉଛି, ତାହାକୁ ଆମେ ଆମର ଉତ୍ପାଦିକା କର୍ମ ଦ୍ୱାରା ସଦା ସର୍ବଦା ବୃଦ୍ଧି କରାଇବା ଉଚିତ। ପ୍ରତ୍ୟେକ ଅନ୍ନ ଖାଉଥିବା ବ୍ୟକ୍ତି ଉତ୍ପାଦନରେ କିଛି ନା କିଛି ଅଂଶ ଗ୍ରହଣ କରିବା ଉଚିତ। ଆମେ ଉପଯୋଗ ବା ଭୋଗ କରୁଥିବା ପଦାର୍ଥ ପ୍ରତି ଆମର କିଛି ଦାୟିତ୍ୱ ବା କର୍ତ୍ତବ୍ୟ ରହିବା ଏକାନ୍ତ ଆବଶ୍ୟକ। ଏହା ହିଁ ଯଜ୍ଞ କର୍ମ। ଯେଉଁମାନେ ଏହି ଯଜ୍ଞ କର୍ମ କରନ୍ତି ନାହିଁ, ତାଙ୍କୁ ପରମାତ୍ମା ଅଗ୍ନି ଜଳାଇ ଦିଅନ୍ତି। ତାଙ୍କୁ ଦୁଃଖରେ ସନ୍ତପ୍ତ ହେବାକୁ ପଡ଼େ। ପରମାତ୍ମା ଭିନ୍ନ ଭିନ୍ନ ସ୍ଥଳରେ ବିଭିନ୍ନ ଅଗ୍ନି ବା ଶକ୍ତିକୁ ମାନଯୁକ୍ତ କରି ମାପିଚୁପି ରଖିଛନ୍ତି। ସେହି ଶକ୍ତି ସେହି ସ୍ଥାନର ଉତ୍ପାଦିକା ଶକ୍ତି। ଯଥା ଉଦରରେ ଜଠରାଗ୍ନି, ମସ୍ତିଷ୍କରେ ଜ୍ଞାନାଗ୍ନି। ତେଣୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ପଦାର୍ଥ ଉତ୍ପନ୍ନ ହେଉଛି। ସେହି ପଦାର୍ଥକୁ ହିଁ ଆମେ ଉପଯୋଗ କରୁଛୁ। ଏହି ପଦାର୍ଥର ଉପଯୋଗ ପରେ ଯଦି ପୁନଃ ଉତ୍ପାଦନ ପାଇଁ ଆମେ ସହଯୋଗ ନ କରୁ, ତେବେ ସେ ଶକ୍ତି କ୍ଷୀଣ ହୋଇଯାଏ। ଏହି ଶକ୍ତି ଆବଶ୍ୟକ ପଦାର୍ଥ ଦେଇପାରେ ନାହିଁ। ଆମେ ଅଭାବ ଭିତରେ ସନ୍ତାପିତ ହେଉ। ଏହି ସନ୍ତାପ ଆମକୁ ସନ୍ତପ୍ତ କରିଦିଏ। ସଂସାରରେ ଏହା ହିଁ ଦୁଃଖ ଉତ୍ପତ୍ତିର ବା ଦୁଃଖ ଅସ୍ତିତ୍ୱର ରହସ୍ୟ। ଏହି କାରଣରୁ ଆମକୁ ଯଜ୍ଞ କରିବାକୁ ହେବ। ଦେବ ପୂଜା, ସଙ୍ଗତିକରଣ, ଦାନରୁ ଯଜ୍ଞକର୍ମ ସମ୍ପାଦିତ ହୁଏ। ଗୁରୁଜନଙ୍କ ଆଶିଷ, ସଙ୍ଗତିରୁ ସହଯୋଗ ଓ ଦାନରୁ ମିଳୁଥିବା ଉତ୍ସାହରୁ ତଥା ଚରମ ତ୍ୟାଗର ନିଦର୍ଶନ ଅଗ୍ନିହୋତ୍ରରୁ ବାୟୁମଣ୍ଡଳ ବିଶୁଦ୍ଧ ହେଉଥିବାରୁ ପାରିପାର୍ଶ୍ୱିକ ସୁସ୍ଥତା ପ୍ରାପ୍ତ ହୁଏ। ସୁସ୍ଥ ବାୟୁମଣ୍ଡଳରୁ ଶୁଦ୍ଧ ଭୋଗ୍ୟ ବସ୍ତୁ ଉତ୍ପନ୍ନ ହୁଏ। ତେଣୁ ଯଜ୍ଞ କର୍ମକୁ ସବୁଠାରେ ପ୍ରାଧାନ୍ୟ ଦିଆଯାଇଛି। ଭୋଗ ସହିତ ଯଜ୍ଞ ଅଙ୍ଗାଙ୍ଗୀ ଭାବେ ସଂଯୁକ୍ତ। ମନୁଷ୍ୟ ସମାଜ ଏହି ଧାରାରେ ଆଗକୁ ବଢ଼ୁଛି। ଭୋଗ ପରେ ପୁନଃ ଉତ୍ପାଦନ ଏକାନ୍ତ ଆବଶ୍ୟକ। ମନୁଷ୍ୟ ପରସ୍ପର ମିଳିମିଶି ନିଜ ପରିଶ୍ରମ ଓ ଶକ୍ତି ବଳରେ ଭୋଗ୍ୟ ବସ୍ତୁକୁ ବୃଦ୍ଧି କରି ଚାଲିଛି ଓ ଭୋଗ କରିବାର ସୁଯୋଗ ପାଉଛି। ପରନ୍ତୁ ମନୁଷ୍ୟ ସମାଜରେ ଯେଉଁ ମଣିଷ ସ୍ୱାର୍ଥୀ ରୂପରେ ଭୋଗ ସୁଖ ପାଇବାକୁ ଇଚ୍ଛା କରେ, ମାତ୍ର ଯଜ୍ଞକର୍ମ ବା ପରିଶ୍ରମ କରେ ନାହିଁ, ସେ ତାର ଏହି ଦୁରିଷ୍ଟି ଅର୍ଥାତ୍ ଦୁଷ୍ପ୍ରବୃତ୍ତି ଦ୍ୱାରା ଆମ ସମାଜ ରୂପୀ ଯଜ୍ଞକୁ ଭଙ୍ଗ କରେ। ଏହି ଦୁଷ୍ପ୍ରବୃତ୍ତି ହେତୁ ତାର ପତନ ଘଟେ, ତାର ଆତ୍ମତେଜ କମିଯାଏ। ଏହିପରି ବିପରୀତ ଚକ୍ର ଚଳାଇବାକୁ ଯତ୍ନ କରୁଥିବାରୁ ତାଙ୍କୁ ସଂସାରର ଦୁଃଖ ଓ ସନ୍ତାପ ଆଦି ପ୍ରାପ୍ତ ହୁଏ। ଏହି ବ୍ୟକ୍ତିଗତ କ୍ଷତି ମଧ୍ୟ ମନୁଷ୍ୟ ସମାଜ ପ୍ରତି ହାନି ପହୁଞ୍ଚାଏ। ମନୁଷ୍ୟ ସମାଜକୁ ତାର ବୋଝ ବୋହିବାକୁ ପଡ଼େ। ଏହିପରି ବ୍ୟକ୍ତି ବିଶେଷ ଜାଣି ରଖିବା ଉଚିତ ଯେ ତାଙ୍କର କଷ୍ଟ ଓ ଅନୁତାପ ସମାଜ ପ୍ରତି ହାନିକାରକ। ସେ ସମାଜ ରୂପୀ ଯଜ୍ଞକୁ ଭଙ୍ଗ ନ କରି ପାଳନ ଓ ପୋଷଣ କରିବା ଉଚିତ। ସେ ନିଜର ଭୋଗ୍ୟ ବସ୍ତୁକୁ କେବଳ ଭୋଗ କରିବା ଦୁରିଷ୍ଟି ବା ଦୁଷ୍ପ୍ରବୃତ୍ତିକୁ ତ୍ୟାଗ କରି ନିଜକୁ ସ୍ୱିଷ୍ଟିରେ ପରିଣତ କରିବା ଉଚିତ। ହେ ପ୍ରଭୁ, ସଂସାରର ସବୁ ମଣିଷ ଯଦି ଏହି ଚରମ ଓ ସରଳ ସତ୍ୟକୁ ବୁଝିଯାଆନ୍ତେ ଏବଂ ସମସ୍ତେ ଯଜ୍ଞକର୍ମ ଅର୍ଥାତ୍ ପରିଶ୍ରମ ଦ୍ୱାରା ଜଗତର ଐଶ୍ୱର୍ଯ୍ୟକୁ ବୃଦ୍ଧି କରିବାରେ ସହାୟକ ହୁଅନ୍ତେ, ତେବେ ସମାଜରେ କେତେ ସୁଖ ମିଳନ୍ତା। ପରିଣାମତଃ କାହାରିକୁ ଅନୁତପ୍ତ ହେବାକୁ ପଡ଼ନ୍ତା ନାହିଁ, ବରଂ ସମାଜରେ ଉନ୍ନତିର ପଥ ଉନ୍ମୁକ୍ତ ହୋଇଯାଆନ୍ତା। ଇତି ଓମ୍ ଶಂ। ଆଜି ଅନ୍ତରାଷ୍ଟ୍ରୀୟ ଯଜ୍ଞ ଦିବସ ଅବସରରେ ଆଜିର ସ୍ୱାଧ୍ୟାୟ ଯଜ୍ଞ କର ସମାପ୍ତ ହେଲା। ସଭି ଶ୍ରୋତାବୃନ୍ଦଙ୍କୁ ମୋର ଆନ୍ତରିକ ଧନ୍ୟବାଦ ସହ କୃତଜ୍ଞତା। ନମସ୍ତେ।